ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ ବି ଜେବେକର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଯଦି ଆପଣମାନଙ୍କ ଚୁଟି ଝଡ଼ି ଯାଉଛି, ଯଦି ଚୁଟି ଗ୍ରୋଥ୍ ହେଉନି କି ଯଦି ଆପଣଙ୍କର ଚୁଟି ଲମ୍ବା ହେଉନି, ତାହେଲେ ଆସନ୍ତୁ ଏଇ ଭିଡ଼ିଓରେ ଆମେ ଚୁଟିର ସବୁ ସମସ୍ୟାର ସମାଧାନ କରିବା। ଏବେ ତ ଶୀତ ଦିନ ଚାଲିଛି, ବହୁତ ଲୋକଙ୍କର କ'ଣ ହୁଏ, ଡେଣ୍ଡ୍ରଫ୍ ହେଇଯାଏ। ଡେଣ୍ଡ୍ରଫ୍ ହେଲେ କ'ଣ ହୁଏ, ଚୁଟି ମୂଳ ୱିକ୍ ହେଇଯାଏ, ଫଳରେ ବହୁତ ମାତ୍ରାରେ ଚୁଟି ଝଡ଼େ। ଆପଣମାନେ ଥରେ ଏଇ ଘରୋଇ ରେମେଡ଼ି ତିଆରି କରନ୍ତୁ ଆଉ ଆପଣମାନଙ୍କ ଚୁଟି ମୂଳରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନେ ନୋଟିସ୍ କରିବେ, ଆପଣଙ୍କ ଚୁଟି ନିହାତି ରୂପେ କ'ଣ ହେବ ନା ଝଡ଼ିବା ବନ୍ଦ ହେବ, ଚୁଟି ଗ୍ରୋଥ୍ ହେବ, ଚୁଟି ଆପଣଙ୍କର ଲମ୍ବା ହେବ। ସବୁକିଛି ଆପଣମାନଙ୍କର ଏଇ ରେମେଡ଼ି ସମାଧାନ କରିବ। ୟାକୁ ଆରାମସେ ଆପଣମାନେ ଥରେ କଲେ ମାସେ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ନେଇଛି ପ୍ରଥମେ ମେଥି। ମେଥିର ଆମେ ତେଲ ତିଆରି କରିବା, ଯାହାକି ଆମର ଚୁଟି କ'ଣ ହେବ, ଝଡ଼ିବା ବନ୍ଦ ହେବ, ଚୁଟି ଗ୍ରୋଥ୍ ହେବ, ଡେଣ୍ଡ୍ରଫ୍ ଦୂର ହେବ। ତା ସହିତ ଚୁଟି ମୂଳରେ ଯେ ଇନଫେକ୍ସନ୍ ହେଇଯାଏ, ଫଳରେ ଚୁଟି ମୂଳ ପୁରା ୱିକ୍ ହେଇଯାଏ, ସେସବୁ ସମସ୍ୟାର ମଧ୍ୟ ଏଇ ରେମେଡ଼ି ଦ୍ୱାରା ଆପଣମାନେ ସମାଧାନ ପାଇବେ। ଦେଖନ୍ତୁ, ମୁଁ ପ୍ରଥମେ କ'ଣ କରୁଛି ନା 3 ଚାମଚ ଆମେ ନେବା ମେଥି। ତାକୁ କ'ଣ କରିବା ନା ଦରକୁଟା କରିଦେବା। ପୁରା ପାଲିସ୍ କରିବାନି କି ଗୋଟା ମେଥି ବି ଆମେ ଦେବାନି। ତାକୁ କ'ଣ କରିବା, ଦରକଟା କରିଦେବା। ଆପଣମାନେ କ'ଣ କରିବେ ନା ହେମଦସ୍ତାରେ ବି ଦରକୁଟା କରିପାରିବେ, ନହେଲେ ଆପଣମାନେ ଗ୍ରାଇଣ୍ଡରରେ ବି ଦରକୁଟା କରିପାରିବେ। ଦେଖନ୍ତୁ, ମୁଁ ଦରକୁଟା କରି ଆଣିଛି। ତାକୁ କ'ଣ କରିବା, ଗୋଟେ ଜାଗାରେ ଆମେ ବାହାର କରିଦେବା। ଆପଣମାନେ ଭଲ ଭାବରେ ଦେଖନ୍ତୁ କେମିତି ମୁଁ ୟାକୁ ଦରକୁଟା କରିଛି। ତାପରେ କ'ଣ କରିବା ନା ଗୋଟେ ଜାଗା ନେବା, ସେଥିରେ କ'ଣ କରିବା, ନଡ଼ିଆ ତେଲ ଅଧା ଗିନା ଦେବା। ଦେଖନ୍ତୁ, ଏତିକ ହିଁ ମୁଁ ନଡ଼ିଆ ତେଲ ଦେଉଛୁ। ଆଉ ପୁରା ବି ନଡ଼ିଆ ତେଲର କରିପାରିବେ, ଯେହେତୁ ଶୀତ ଦିନ ଚାଲିଛି, ନଡ଼ିଆ ତେଲ ଅଧା ଦେବେ। ତାପରେ ଆପଣମାନେ କ'ଣ କରିବେ, ସୋରିଷ ତେଲ ଦେବେ ଆଉ ଭଲ ବ୍ରାଣ୍ଡର ହିଁ ସୋରିଷ ତେଲ ଦେବେ। ଯଦି ପେଡ଼ା ସୋରିଷର ତେଲ ଥିବ ତ ବହୁତ ଭଲ, ବହୁତ ବଢ଼ିଆ ସେ କାମ କରିବ। ଆଗ କାଳରେ ଲୋକମାନେ ଦେଖିଥିବେ, ସୋରିଷ ତେଲ ହିଁ ମୁଣ୍ଡ ଆପଣଙ୍କର ଚୁଟିର ଦିଅନ୍ତି। ଫଳରେ କ'ଣ ହୁଏ, ତାଙ୍କର ଚୁଟି ପୁରା କଳା ମଚମଚ ହେଇକି ଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ଚୁଟି ଝଡ଼େନି, ପୁରା ଷ୍ଟ୍ରଙ୍ଗ ହେଇକି ରହିଥାଏ। ତାପରେ ଦେଖନ୍ତୁ, ମୁଁ ଯେ ଦରକୁଟା କରିଥିଲି ମେଥି, ତାକୁ ପକାଇକି ଭଲ ଭାବରେ କ'ଣ କରିବା, ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରିନେବା। ବହୁତ କମ୍ ସମୟରେ ବହୁତ ସହଜରେ ଆପଣମାନଙ୍କର ରେମେଡ଼ି ପ୍ରସ୍ତୁତ ହେଇଯିବ। ଜାଣିଥିବେ, ମେଥିର ବହୁତ ସାରା ଗୁଣ ଅଛି ଆମ ଚୁଟି ପାଇଁ। ଦେଖନ୍ତୁ, ୟାକୁ କ'ଣ କରିବା, ଗ୍ୟାସ୍ରେ ଦେଖନ୍ତୁ ବସେଇଦେଲି। ତାପରେ କ'ଣ କରିବା, ଗ୍ୟାସ୍କୁ ଅନ୍ କରିକି ତାକୁ କ'ଣ କରିବା, ଗରମ କରିବା। ବେଶୀ ସମୟ ଲାଗିବ ନାହିଁ, 10 ମିନିଟ୍ ପାଖାପାଖି ଆପଣମାନେ ଗରମ କରିବେ। କ'ଣ ହେବ, ଫୁଟି ଫୁଟି ତାର ଫେଣ ଟାଇପ୍ର ବାହାରିଯିବ। ଆଉ କ'ଣ ହେବ ନା ମେଥି ଦାନା ଦେଖିବେ ତାର ମାନେ ପୁରା ଖାସ୍ତା ଟାଇପ୍ର ହେଇଯିବ, ତାର ଗୋଟେ ସୁନ୍ଦର ସା ବାସ୍ନା ହେବ। ଆଉ ବାସ୍ନା ଆସିଲେ ଜାଣିପାରିବେ ଯେ ଆପଣଙ୍କର ହେଇଗଲା ବୋଲି। ଦେଖନ୍ତୁ, କେତେ ସୁନ୍ଦର ମୋର ଫେଣ ଫେଣ ହେଉଛି ଆଉ କଲର୍ଟା ବି କେତେ ସୁନ୍ଦର ଚେଞ୍ଜ ହେଇଯାଉଛି। ତାକୁ କ'ଣ କରିବେ, ବାରମ୍ବାର ବାରମ୍ବାର ମିକ୍ସ କରିବେ ବା ଘାଣ୍ଟିବେ। ଘାଣ୍ଟିଲେ କ'ଣ ହେବ, 5ରୁ 10 ମିନିଟ୍ ଭିତରେ, ଖୁବ୍ ଯେ 10 ମିନିଟ୍ ଭିତରେ ଆପଣମାନଙ୍କର କ'ଣ ହେବ, ଏଇ ଅଏଲ୍ଟା ତିଆରି ହେଇଯିବ। ମେଥି ଅଏଲ୍, ଯାହାକି ବହୁତ ପାୱାରଫୁଲ୍ ଆମ ଚୁଟି ପାଇଁ। ଯଦି ଆପଣମାନଙ୍କର ଚୁଟି ଝଡ଼ୁଥିବ, ଝଡ଼ିବା ବନ୍ଦ ହେବ। ଯଦି ଚୁଟି ଗ୍ରୋଥ୍ ହେଉନଥିବ, ଗ୍ରୋଥ୍ ହେବ। ଯଦି ଅଧାରୁ ଛିଣ୍ଡୁଥିବ ତ ଅଧାରୁ ଛିଣ୍ଡିବ ନାହିଁ। ଚୁଟି ଅଗ ବହୁତ ଲୋକଙ୍କର ଫାଟିଯାଏ, ତ ଫାଟିବନି। ଏବେ ଶୀତ ଦିନର କ'ଣ ହୁଏ ନା ଆପଣଙ୍କର ଚୁଟି ମୂଳରେ ଡେଣ୍ଡ୍ରଫ୍ ହେଇଯାଏ, ତାହା ଦୂର ହେବ। ଆଉ ଚୁଟି ମୂଳରେ କ'ଣ ହୁଏ, ଇନଫେକ୍ସନ୍ ହୁଏ। ଇନଫେକ୍ସନ୍ ହେଲେ କ'ଣ ହୁଏ, ବ୍ଲଡ଼ ବାହାରେ ଆଉ ଚୁଟି ମୂଳ ପୁରା ୱିକ୍ ହେଇଯାଏ, ଫଳରେ ଚୁଟି ଝଡ଼ିବାର ବହୁତ ସମ୍ଭାବନା, ତ ତାହା ମଧ୍ୟ ଦୂର ହେବ। ଦେଖନ୍ତୁ, ମୋର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା ଆମର ମେଥି ଦାନା ବି ପୁରା ଖାସ୍ତା ହେଇଯାଇଛି। ଏବେ ଆମେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ତାକୁ କ'ଣ କରିବା, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ବହୁତ ୟୁଜଫୁଲ୍ ରେମେଡ଼ି, ଜମା ବି ସ୍କିପ୍ କରନ୍ତୁନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସହଜରେ ଆପଣମାନେ ଘରେ ତିଆରି କରିପାରିବେ। କୌଣସି ମାର୍କେଟରୁ ଆପଣମାନେ କେମିକାଲ ଜିନିଷ ୟୁଜ୍ କରନ୍ତୁ ନାହିଁ। ଫଳରେ କ'ଣ ହୁଏ ନା ଚୁଟି ତ ସାଙ୍ଗେ ସାଙ୍ଗେ ଆପଣଙ୍କର ବନ୍ଦ ହେବ, ପୁଣି ପର ମୁହୂର୍ତ୍ତରେ ଯେ ଏତେ ଝଡ଼ିବ, ଆପଣମାନେ ନିହାତି ରୂପେ ଚନ୍ଦା ହେଇଯିବେ। ଆଉ ମେନ୍ କରି ଏଇଟା ହେଉଛି ପୁଅ ଆଉ ଝିଅ ଉଭୟ ୟୁଜ୍ କରିପାରିବେ। ଯେଉଁମାନଙ୍କର ଚନ୍ଦା ଦେଖିଥିବେ, ମୁଣ୍ଡ କୁଣ୍ଡେଇଲା ବେଳେ ତାଙ୍କର ମେଞ୍ଚା ମେଞ୍ଚା ଚୁଟି ଖସିଯାଏ, ଫଳରେ ମଝି ଆଗ ପୁରା ଚନ୍ଦା ହେଇଯାଏ। ଫଳରେ କ'ଣ ହୁଏ, ତାଙ୍କର ମୁହଁ ସବୁ ଅସୁନ୍ଦର ଦେଖାଯାଏ। ସେମାନଙ୍କର କ'ଣ ହେବ, ଚନ୍ଦାପଣ ମଧ୍ୟ ଦୂର ହେବ। ଦେଖନ୍ତୁ, ୟାକୁ କ'ଣ କରୁଛୁ ନା ଗୋଟେ ଜାଗାରେ ଛାଣି ନେଉଛୁ। ଦେଖନ୍ତୁ, ତାର ମେଥି ଦାନା ଯାକ କେତେ ସୁନ୍ଦର କଲର୍ ହେଇଯାଇଛି, ପୁରା ଖାସ୍ତା ଟାଇପ୍ର କଲର୍ ହେଇଯାଇଛି। ସେଇବେଳେ ହିଁ ଆପଣମାନେ ଗ୍ୟାସ୍କୁ ବନ୍ଦ କରିଦେବେ। ବାସ୍, ରେମେଡ଼ି ପ୍ରସ୍ତୁତ ହେଇଗଲା ବୋଲି ଆପଣମାନେ ଜାଣିବେ। ଦେଖନ୍ତୁ, ଆକୁ ଭଲ ଭାବରେ ଛାଣି ନେଲି। ତାପରେ ଆପଣମାନେ କ'ଣ କରିବେ, ଏଥିରେ ଆଉ ଗୋଟେ ଜିନିଷ ହିଁ ଆଡ଼୍ କରିବେ, ସିଏ ବି ବହୁତ ପାୱାରଫୁଲ୍ ଆମ ଚୁଟି ପାଇଁ। ଆଉ ଯେତେବେଳେ ନଖ ଉଷୁମ ହେବ ତେଲଟା, ସେତେବେଳେ ହିଁ ଆପଣମାନେ ଆଡ଼୍ କରିବେ। ତା ଆଗରୁ ଗରମ ଗରମ ତେଲ ମାନେ ଏଇ ଆପଣଙ୍କର ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବେ ନାହିଁ। ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ଆରାମସେ ମେଡ଼ିକାଲ ଷ୍ଟୋରରୁ ପାଇଯିବେ ବହୁତ କମ୍ ପଇସାରେ, 10ଟାକୁ ମାତ୍ର 20 ଟଙ୍କା ଦାମ। ତାପରେ କ'ଣ କରିବେ, ଏଥିରେ ଦୁଇଟା ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍ ଦେବେ। ଇଏ ହେଉଛି ଗୋଟେ ମାସ ପାଇଁ ମୁଁ ରେମେଡ଼ି ତିଆରି କରିଛି। ଗୋଟେ ମାସ ଆପଣମାନେ କଣ୍ଟିନ୍ୟୁଅସ୍ କରନ୍ତୁ, ଦେଖିବେ, ଆପଣମାନେ ନୋଟିସ୍ କରିବେ, ଆପଣଙ୍କ ଚୁଟି ନିହାତି ରୂପେ ବଢ଼ିବ ଆଉ ଚୁଟି ଝଡ଼ିବା ବନ୍ଦ ହେବ। ଆଉ ଆପଣଙ୍କର ଡେଣ୍ଡ୍ରଫ୍ ଯଦି ହେଉଥିବ ତାହା ଦୂର ହେବ, ଯଦି ଇନଫେକ୍ସନ୍ ହେଉଥିବ ଇନଫେକ୍ସନ୍ ମଧ୍ୟ ଦୂର ହେବ। ଆଉ ଆଉ ବହୁତ ଲୋକଙ୍କର କ'ଣ ହୁଏ ନା, ବହୁତ ଅଳ୍ପ ବୟସରୁ ସେମାନଙ୍କର ଚୁଟି ପାଚିଯାଏ। ଯଦି ହାଲକା ହାଲକା ଆପଣଙ୍କର ଚୁଟି ପାଚୁଥିବ, ତ ଏହି ରେମେଡ଼ି ଲଗାଇବା ଦ୍ୱାରା ଆପଣଙ୍କର ଚୁଟି ପାଚିବା ମଧ୍ୟ ବନ୍ଦ କରିଦେବ। ବହୁତ ୟୁଜଫୁଲ୍ ରେମେଡ଼ି, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦୁଇଟା ଭିଟାମିନ୍ ଏ କ୍ୟାପସୁଲ୍ ଦେଇକି ତାକୁ ଭଲ ଭାବରେ କ'ଣ କରୁଛୁ, ମିକ୍ସ କରିନେଉଛୁ। ୟାକୁ ଆପଣମାନେ କ'ଣ କରିବେ, ଗୋଟେ ବଟଲରେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ବଟଲରେ ଆପଣମାନେ କ'ଣ କରିବେ, ଷ୍ଟୋର୍ କରିକି ରଖିପାରିବେ। ଆଉ ସପ୍ତାହରେ ଥରେ ମାତ୍ର ୟୁଜ୍ କରିବେ। ରାତିର ଶୋଇବା ଆଗରୁ ୟୁଜ୍ କଲେ ବହୁତ ଭଲ। ୟୁଜ୍ କରିକି ଆପଣମାନେ ରାତି ସାରା ଶୋଇପଡ଼ିବେ, ସକାଳେ ଆପଣମାନେ ୱାଶ୍ କରିବେ ଶ୍ୟାମ୍ପୁ ଦ୍ୱାରା। ନହେଲେ ଆପଣମାନେ କ'ଣ କରିବେ ନା, ଯେତେବେଳେ ଗାଧଉଛନ୍ତି ତାର 2 ଘଣ୍ଟା ଆଗରୁ ଆପଣମାନେ କ'ଣ କରିବେ ନା, ଆପ୍ଲାଏ କରିକି ତାପରେ କ'ଣ କରିବେ, ୱାଶ୍ କରିବେ। ଦେଖନ୍ତୁ, ମୁଁ କିଛି ବଟଲରେ ପୁରା ରଖିଦେଉଛୁ, ଆଉ କିଛି ଆପଣମାନଙ୍କୁ ୟୁଜ୍ କରିକି ନିହାତି ଦେଖେଇବି। ଦେଖନ୍ତୁ, ୟାକୁ ୟୁଜ୍ କରିକି ଦେଖେଇବି। ଆଉ ଦେଖନ୍ତୁ, ଏଇ ବଟଲରେ ଆରାମସେ ଆପଣମାନେ ମାସେ ପର୍ଯ୍ୟନ୍ତ ତାକୁ କ'ଣ କରିବେ, ୟୁଜ୍ କରିବେ। ଥରେ କଲେ ଆରାମସେ ମାସେ ପର୍ଯ୍ୟନ୍ତ ଚାଲିବ। ଦେଖନ୍ତୁ, ଆପଣମାନେ ତେଲକୁ ନେବେ, ତେଲକୁ ନେଇକି କ'ଣ କରିବେ, ଚୁଟି ମୂଳରେ ଭଲ ଭାବରେ କ'ଣ କରିବେ, କେରା କେରା ଚୁଟି ମୂଳକୁ କରିଦେବେ। ତାପରେ ମୂଳରେ ଭଲ ଭାବରେ ସ୍କଲ୍ରେ ଭଲ ଭାବରେ କ'ଣ କରିବେ, ଆପ୍ଲାଏ କରିବେ। ଫଳରେ କ'ଣ ହେବ ନା, ଆପଣମାନଙ୍କର ସେଇ ଅଏଲ୍ଟା ଭଲ ଭାବରେ ଚୁଟି ମୂଳରେ ଏବଜର୍ବ କରିବ ଆଉ ବଢ଼ିଆ ସେ କ'ଣ ହେବ, କାମ କରିବ। ଟିକେ ଟାଇମ୍ ଲଗେଇକି ଆପଣମାନେ କରିବେ ଆଉ ଭଲସେ କ'ଣ କରିବେ, ମାଲିସ କରିବେ ଆଉ ଚୁଟିକୁ ପୁରା କେରା କେରା କରିଦେବେ। ତାପରେ କ'ଣ କରିବେ, ସେଇ ତେଲକୁ ଆପ୍ଲାଏ କରିବେ। ଦେଖିବେ ଆପଣମାନଙ୍କର ଚୁଟି ମୂଳ ପୁରା ଷ୍ଟ୍ରଙ୍ଗ ହେବ ଆଉ ଚୁଟି ଯଦି ଝଡ଼ୁଥିବ ଝଡ଼ିବା ବନ୍ଦ ହେବ, ଡେଣ୍ଡ୍ରଫ୍ ଦୂର ହେବ, ଚୁଟି ଅଧାରୁ ଛିଣ୍ଡିବ ନାହିଁ, ଅଗ ମଧ୍ୟ ଆପଣଙ୍କର ଚୁଟି ଫାଟିବ ନାହିଁ। ବହୁତ ଲୋକମାନେ, ପୁଅ ହଉ ଝିଅ ହଉ, କ'ଣ କରନ୍ତି, ଚୁଟିରେ ତେଲ ଦେବାକୁ ପସନ୍ଦ କରନ୍ତି ନାହିଁ। ଆପଣମାନେ ଏଇ ରେମିଡ଼ିଟାକୁ ସପ୍ତାହରେ ଥରେ ଦିଅନ୍ତୁ, ଆପ୍ଲାଏ କରନ୍ତୁ ଆପଣଙ୍କ ଚୁଟି ମୂଳରେ। ଟୋଟାଲି ତେଲ ଦେବାକୁ ବି ପଡ଼ିବ ନାହିଁ। ଆରାମସେ ଇଏ କ'ଣ ହେବ ନା, ତେଲ ଯେମିତି ତେଲ ଦିଆହେଇଛି ସବୁବେଳେ ଚୁଟି ସେମିତି ଆପଣଙ୍କର ଦେଖାଯିବ। ତା ସହିତ କ'ଣ ହେବ, ଚୁଟି ପୁରା କ'ଣ ମାନେ ମଚମଚ କରିବ, କଳା ମଚମଚ ଟାଇପ୍ର କରିବ। ଆପଣଙ୍କୁ କୌଣସି ବାହାରୁ ପ୍ରଡ଼କ୍ଟ ଲଗାଇବାକୁ ପଡ଼ିବ ନାହିଁ। ଘରେ ଆରାମସେ ଆପଣମାନଙ୍କର ଏଇ ରେମିଡ଼ି ଦ୍ୱାରା ଆପଣମାନଙ୍କର ଚୁଟିର ସବୁ ସମସ୍ୟାର କ'ଣ ହେବ, ସମାଧାନ ହେବ। ୟାକୁ ଆପଣ କ'ଣ କରିବେ, ଭଲ ଭାବରେ ଅଏଲ୍ରେ ମସାଜ କରିବେ। ମସାଜ କରି ଆପଣମାନେ କ'ଣ କରିବେ, 2 ଘଣ୍ଟା ରଖିଦେବେ। ଯଦି ଦିନବେଳେ କରୁଛନ୍ତି ତାହେଲେ 2 ଘଣ୍ଟା ରଖିଦେବେ। ଯଦି ରାତିରେ ଆପଣମାନେ ଆପ୍ଲାଏ କରୁଛନ୍ତି ତାହେଲେ ରାତି ସାରା ରଖିଦେବେ। ଆଉ ରାତିରେ ଆପ୍ଲାଏ କଲେ ବହୁତ ଭଲ। ସପ୍ତାହରେ ଥରେ ମାତ୍ର ୟୁଜ୍ କରିବେ। ଭିଡ଼ିଓ ବହୁତ ୟୁଜଫୁଲ୍। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ ଏରିଆରେ ମୋ ଭିଡ଼ିଓ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଣିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଏମିତି ଚାରିଆଡ଼େ ଭଲ ଭାବରେ ଆପ୍ଲାଏ କରିଦେବେ। ଆପ୍ଲାଏ କରିକି ଆପଣମାନେ କ'ଣ କରିବେ, 2 ଘଣ୍ଟା ପୁରା ଚୁଟିକୁ ରେଷ୍ଟ ଦେବେ। ସବୁ କାମ କରିବେ। କାମ କରିସାରିଲା ପରେ ଯେତେବେଳେ ଆପଣମାନେ ଗାଧଉଛନ୍ତି, ସେତେବେଳେ ଆପଣମାନେ କ'ଣ କରିବେ, ଚୁଟିକୁ ଶ୍ୟାମ୍ପୁରେ ୱାଶ୍ କରିଦେବେ। ଏମିତି ଆପଣମାନେ ମାସେ କରନ୍ତୁ, ନୋଟିସ୍ କରିବେ ଆପଣମାନଙ୍କର ଚୁଟି ପୁରା ଷ୍ଟ୍ରଙ୍ଗ ହେବ। ମୂଳ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ହେବ, ଚୁଟି ମୂଳ, ଆରାମସେ କ'ଣ ହେବ ନା, ଚୁଟି ଝଡ଼ିବା ବନ୍ଦ ହେବ, ଚୁଟି ଆରାମସେ ଗ୍ରୋଥ୍ ହେବ ଆଉ ଆପଣଙ୍କର ଡେଣ୍ଡ୍ରଫ୍ ମଧ୍ୟ ଦୂର ହେବ, ଆପଣଙ୍କର ଇନଫେକ୍ସନ୍ ମଧ୍ୟ ଦୂର ହେବ। ଚୁଟିର ସବୁ ପ୍ରୋବ୍ଲେମ୍ ଆପଣମାନେ ଏଇ ରେମେଡ଼ି ଦ୍ୱାରା ସଲ୍ଭ ପାଇବେ। ଉଭୟ ପୁଅ ଝିଅ ଏହାକୁ ଆପ୍ଲାଏ କରିପାରିବେ। ସପ୍ତାହରେ ଥରେ ଆପ୍ଲାଏ କରନ୍ତୁ ଆଉ ମାସେ ଆପ୍ଲାଏ କରିସାରିଲା ପରେ ଆପଣମାନେ ନୋଟିସ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଚୁଟିର ସବୁ ସମସ୍ୟାର ସମାଧାନ ପାଇପାରିବେ। ତାହେଲେ ଆଜିର ଏଇ ମେଥିର ଅଏଲ୍ର ରେମେଡ଼ି କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଲାଇକ୍ କରିବାକୁ ଜମା ବି ଭୁଲୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଭାବେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।